ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ଅନ୍ତର୍ଗତ ଶଙ୍କରପୁର ଗ୍ରାମରେ ସୋମବାର ଦିନ ଧାର୍ମିକ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିରରେ ରତ୍ନମୁଦ କାର୍ଯ୍ୟକ୍ରମ ସମାପନ ହୋଇଯାଇଅଛି। ଏହି ଉପଲକ୍ଷେ ପ୍ରଭାତରୁ ବୈତରଣୀ ନଦୀରୁ ଗୋଟିଏ ଜଳ କଳସ ଅଣାଯାଇ ମନ୍ଦିର ସମ୍ମୁଖରେ ଯଜ୍ଞସ୍ଥଳରେ ସ୍ଥାପନ କରିବା ପରେ ବ୍ରାହ୍ମଣ ହରିହର ନନ୍ଦ, ମିଲୁ ନନ୍ଦ, ଅଲେଖ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ଧେନୁ ପୂଜା, ଗୋ ପୂଜା, ଯଜ୍ଞଶାଳା ପୂଜା, ରୁଦ୍ରଚଣ୍ଡୀ ପୂଜା ସାଙ୍ଗକୁ ବେଦ ପାଠ, ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଯଜ୍ଞକୁଣ୍ଡରେ 1008 ଆହୁତି ଦିଆଯାଇ ମନ୍ଦିରରେ ରତ୍ନମୁଦ କାର୍ଯ୍ୟ ସମ୍ପାଦନ କରାଯାଇବା ପରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇ ଗ୍ରାମ ସହିତ ପଡ଼ୋଶୀ ଗ୍ରାମମାନଙ୍କରୁ ଆସିଥିବା ପୁରୁଷ ମହିଳା ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଉକ୍ତ ରତ୍ନମୁଦ ଯଜ୍ଞରେ ଗ୍ରାମର କର୍ତ୍ତା ରୂପେ ଗୋବର୍ଦ୍ଧନ ସାହ ଓ ତାଙ୍କର ସହଧର୍ମିଣୀ ମାଳତୀ ଶାହ ସଂକଳ୍ପରେ ବସିଥିବା ବେଳେ ପୂଜା କାର୍ଯ୍ୟରେ ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।